ମୁଁ ଅଭୟ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଏକ ନୋଟିସ୍ଟି ଆସିଛି। ତେବେ ନୋଟିସ୍ରେ କ'ଣ ଅଛି ଆମେ ଡିଟେଲରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଦେଖନ୍ତୁ, ଏ ଯେଉଁ ନୋଟିସ୍ଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ, ଏହାର ଡେଟ୍ କଥା ଯଦି ଆମେ ଦେଖିବା, 4/3/2024, ଅର୍ଥାତ୍ ଏଇ ରିସେଣ୍ଟଲି ଆସିଥିବା ଏକ ନୋଟିସ୍। ନୋଟିଫିକେସନରେ ଯାହା ବି ମେନସନ୍ ଅଛି ମୁଁ ସବୁ ପଢ଼ିଛି। ତ ଏହାର ମୁଖ୍ୟ କଥା ଅଛି କି ଯେଉଁ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆସିଥିବା junior stenographer, junior grade typist, junior typist, junior clerk cum typist and typist cum copyist post ଆସିଥିଲା OSSC ପକ୍ଷରୁ ଏବଂ ଏହାର ପରୀକ୍ଷା ପ୍ରିଲିମିନାରୀ ପରୀକ୍ଷାଟି ମଧ୍ୟ ହୋଇଥିଲା, ଯେଉଁଟାକି 4/2/2024ରେ ହେଇଥିଲା। ତ ଯେଉଁମାନେ ପ୍ରିଲିମିନାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ମେନ୍ ଏକ୍ଜାମ୍ଟି ଦେବେ। ତେବେ ଏଇ ମେନ୍ ଏକ୍ଜାମ୍ଟି ପାଇଁ ନୋଟିସ୍ ରହିଛି। ସେମାନଙ୍କର ରୋଲ୍ ନମ୍ବର ମଧ୍ୟ ରହିଛି, ଯେଉଁମାନେ ପ୍ରିଲିମିନାରୀକୁ ସଫଳତା ଭାବରେ କ୍ଲିୟର କରିଛନ୍ତି। ତ ଏହା ହେଉଛି ନୋଟିସ୍ର ମୁଖ୍ୟ କଥା କି ଯେଉଁମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆସିଥିବା junior stenographer, junior grade typist, junior typist, junior clerk cum typist and typist cum copyist ପଦବୀ ପାଇଁ ଆପ୍ଲାଏ କରିଥିଲେ ଏବଂ ଏହାର ପ୍ରିଲିମିନାରୀ ଏକ୍ଜାମ୍ଟି କ୍ଲିୟର କରିଛନ୍ତି, ତ ସେମାନଙ୍କର ନାଁ ଆସିଛି, ସେମାନେ ମେନ୍ ରିଟିନ୍ ଏକ୍ଜାମ୍ଟି ଦେବେ। ତ ମୁଁ ମଧ୍ୟ ଟିକେ ପଢ଼ି ଦେଉଛି ସମସ୍ତଙ୍କର ଡାଉଟ୍ କ୍ଲିୟର ପାଇଁ। ଦେଖନ୍ତୁ, ଏଠି ଲେଖା ହେଇଛି, ଆଡ଼ଭର୍ଟାଇଜ୍ ନମ୍ବର ରହିଛି ଏଠି, ଆଡ଼ଭର୍ଟାଇଜ୍ ନମ୍ବର, ଡେଟ୍ ମଧ୍ୟ ରହିଛି। ଲେଖା ହେଇଛି, "Based on the performance of the candidates in preliminary examination held on 4/2/2024", ଅର୍ଥାତ୍ ଫେବୃଆରୀ 4 ତାରିଖରେ ଯେଉଁ ପରୀକ୍ଷା ହେଇଥିଲା, "the candidates bearing the following roll numbers are provisional shortlisted for appearing the main written examination for junior stenographer, junior grade typist, junior typist, junior clerk cum typist and typist cum copyist. For the post of data entry operator, candidates are shortlisted for stage 3." ଏଟା ଆଉ ଗୋଟେ କଥା ଏଠି ଲେଖା ହେଇଛି କି for the post of data entry operator ଯେଉଁମାନେ ଆପ୍ଲାଏ କରିଥିଲେ, ତ ଏମାନେ ବି ମଧ୍ୟ ସର୍ଟଲିଷ୍ଟେଡ଼ ହେଇଛନ୍ତି ତାଙ୍କର ଷ୍ଟେଜ୍ 3 ପାଇଁ। ଏବଂ ଏଠି ଆଉ କଥା ଲେଖିଛି କି ଡାଟା ଏଣ୍ଟ୍ରି ଅପରେଟର ଟେଷ୍ଟ ମଧ୍ୟ ସେମାନଙ୍କର ରହିଛି। ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଏହାର ପ୍ରିଲିମିନାରୀଟି ଶେଷ କରିଥିଲେ, ତ ସେମାନଙ୍କର ଷ୍ଟେଜ୍ ଥାର୍ଡ଼ ରହିଛି। ସେମାନେ ମଧ୍ୟ ଏଥିରେ ସର୍ଟଲିଷ୍ଟେଡ଼ ଅଛନ୍ତି। ସେମାନଙ୍କ ରୋଲ୍ ନମ୍ବର ମଧ୍ୟ ଅଛି। ତ ଏଇ ଷ୍ଟେନୋଗ୍ରାଫର, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଇତ୍ୟାଦି ଛାଡ଼ି ଏମାନେ ମଧ୍ୟ ବି ଅଛନ୍ତି। ତେବେ ଗୋଟେ କଥା ଏଠି ଲେଖା ହେଇଛି ଯେ "The exact date of main written examination will be notified later." ତ ଏମାନଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି, ଷ୍ଟେନୋଗ୍ରାଫର ହେଉ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ହେଉ, junior typist, junior clerk cum typist ହେଉ, ଯେଉଁ ରହିଛି, ତ ଏହାର ମେନ୍ ରିଟିନ୍ ଏକ୍ଜାମିନେସନ୍ଟି କେବେ ହେବ, ସେ ପରବର୍ତ୍ତୀ ସମୟରେ ୱେବସାଇଟ୍ ମାଧ୍ୟମରେ ସେ ଜଣେଇବେ ବୋଲି ମେନସନ୍ କରିଛନ୍ତି। ଏଠି କଥା ଲେଖା ହେଇଛି କି "Candidates will be given at least one month time for the main written examination." ତ ଯେଉଁମାନେ ପ୍ରିଲିମିନାରୀ ସଫଳତାର ସହିତ କ୍ଲିୟର କରିଛନ୍ତି, ସେମାନଙ୍କୁ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ଗୋଟେ ମାସ ସମୟ ଦିଆଯିବ। ତା ଭିତରେ ସେ ନିହାତି ପ୍ରିପେୟାର ହେବେ। "The date of data entry operator test will be intimated to the candidates in due course." ତ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରିଥିଲେ ଏବଂ ଏହାର ସମସ୍ତ ଏକ୍ଜାମଟି ଦେଇଥିଲେ, ଏହାର ଷ୍ଟେଜ୍ ଥାର୍ଡ଼ ଏକ୍ଜାମଟି ଦେବେ, ତ ସେମାନେ ମଧ୍ୟ ପରେ ଜଣାଯିବ। ଏଠି ଗୋଟେ କଥା, ମୁଖ୍ୟ କଥା ଲେଖା ହେଇଛି କି "The shortlisted candidates are advised to visit the website of the commission regularly." ତ କାହିଁକି ଏଠି କହିଛି ଯେ କେତେବେଳେ କ'ଣ ଚେଞ୍ଜେସ୍ ଆସିବ, ନୋଟିସ୍ ଆସିବ, ତ ଏଇ ୱେବସାଇଟ୍କୁ ସବୁବେଳେ ବାରମ୍ବାର ଭିଜିଟ୍ କରିବା ପାଇଁ OSSର ଏଠି ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମେ ଦେଖିବା ଯେ କେଉଁମାନେ ପ୍ରୋଭିଜନାଲ୍ ସର୍ଟଲିଷ୍ଟ ହେଇଛନ୍ତି, କ'ଣ କେଉଁ ପୋଷ୍ଟ ପାଇଁ, ସେମାନଙ୍କ ରୋଲ୍ ନମ୍ବର ରହିଛି। ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି, "List of candidates 1767 provisionally shortlisted for appearing main written examination for the post of junior stenographer." ତ ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଏଠି ରୋଲ୍ ନମ୍ବର ଅଛି। ତ ଏଠି ରୋଲ୍ ନମ୍ବର ୱାଇଜ୍ ଅଛି। ଦେଖନ୍ତୁ, ଏଠି ବହୁତ ସାରା ରୋଲ୍ ନମ୍ବର ଅଛି। ଏଠି ରୋଲ୍ ନମ୍ବର ଅଛି, ସିରିଏଲ୍ ଅଛି, ରୋଲ୍ ନମ୍ବର ଅଛି, କାଟାଗୋରୀ ଏଗନେଷ୍ଟ which selected, କେଉଁ କାଟାଗୋରୀ ସେମାନେ ବିଲଙ୍ଗସ୍ କରୁଛନ୍ତି, ସେମାନେ ତାହା ମଧ୍ୟ ମେନସନ୍ ଅଛି। ତେବେ ଦେଖନ୍ତୁ, ଏ ହେଉଛି ଜୁନିୟର ଷ୍ଟେନୋଗ୍ରାଫର ରୋଲ୍ ନମ୍ବର, ଯେଉଁମାନେ ମେନ୍ ରିଟିନ୍ ଏକ୍ଜାମ୍ଟି ଦେବେ। ସେହିପରି ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ସାରା ରୋଲ୍ ନମ୍ବର ଅଛି। ଆହୁରି ମଧ୍ୟ ମୁଁ ଏଠି ଦେଖାଉଛି। ଏଇଟା ଜୁନିୟର ଷ୍ଟେନୋଗ୍ରାଫର ସବୁ ରୋଲ୍ ନମ୍ବର ଅଛି, ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ସେଇଭଳି ଦେଖନ୍ତୁ, ଏଠି ମୁଁ ଟିକେ ସ୍କ୍ରୋଲ୍ ଡାଉନ୍ କରି ଦେଖାଉଛି। ଦେଖନ୍ତୁ, ବହୁତ ସାରା ରୋଲ୍ ନମ୍ବର, ବହୁତ ସାରା ରୋଲ୍ ନମ୍ବର ରହିଛି ଏଠି। ହେଇ ମୁଁ ଦେଖାଉଛି ଯେ ଜୁନିୟର ଷ୍ଟେନୋଗ୍ରାଫର ଗଲା ପରେ ଏଇ ଜୁନିୟର ଷ୍ଟେନୋଗ୍ରାଫର କଟଅଫ୍ ମଧ୍ୟ ଦେଇଛି ଯେ ଟୋଟାଲ୍ ମାର୍କ 150ରୁ କ'ଣ କେତେ ମାର୍କରେ କେଉଁମାନେ ସିଲେକ୍ଟ ହେଇଛନ୍ତି। ଅନରିଜର୍ଭ ଏଠି 83.25, ସେମାନଙ୍କର ଓମେନ୍ ଯାଇଛି 72%, SEBC 80%, SC 59.25%, SC women ମଧ୍ୟ 48.75%, ST 42.25%। ଏଇଭଳି ଭାବରେ ସବୁ ରହିଛି, କେତେ ମାର୍କ ସବୁ ସିଲେକ୍ସନ୍ ଦିଆଯାଇଛି ମେନ୍ ରିଟନ୍ ପାଇଁ। ତେବେ ଦେଖନ୍ତୁ, ଏଠି ଲେଖା ଅଛି list of candidates 1186 provisional shortlisted for appearing main written examination for the post of junior grade typist, junior typist, junior clerk cum typist and typist cum copyist। ତ ଏଇ ଯେଉଁ ରୋଲ୍ ନମ୍ବର ଦେଇଛି 1186, ଏଇସବୁ ପଦ ପାଇଁ ସେମାନଙ୍କ ସିଲେକ୍ସନ୍ କରାଯାଇଛି। ସେମାନେ ମେନ୍ ରିଟନ୍ ଏକ୍ଜାମିନେସନ୍ ଦେବେ। ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ସାରା ରୋଲ୍ ନମ୍ବର ଅଛି। ମୁଁ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରି ଦେଖାଉଛି। 1186ଟି ରୋଲ୍ ନମ୍ବର ଏଥିରେ ରହିଛି। ତ ଯେଉଁମାନେ ପ୍ରିଲିମିନାରୀ କ୍ଲିୟର କରିଛନ୍ତି ଏବଂ ମେନ୍ ରିଟନ୍ ଏକ୍ଜାମ୍ ଦେବେ, ସେମାନଙ୍କୁ ମଧ୍ୟ ମୁଁ ନିହାତି ସ୍ୱାଗତ ଜଣାଇବି। ସେମାନେ ନିହାତି ନିଜକୁ ଭଲ ଭାବରେ ପ୍ରିପେୟାର କରନ୍ତୁ, କାରଣ ବହୁତ ପରିଶ୍ରମ କରିକି ସେମାନେ ପ୍ରିଲିମିନାରୀ କ୍ଲିୟର କରିଛନ୍ତି। ଏହା ହେଉଛି ମେନ୍ ରିଟନ୍ ଏକ୍ଜାମିନେସନ୍ ଦେବେ। ତେବେ କେବେ ଦେବେ, ତାହା OSSC ନିହାତି ଜଣାଇବ ନୋଟିସ୍ ମାଧ୍ୟମରେ। ମୁଁ ମଧ୍ୟ ମୋର ଏଇ ଚ୍ୟାନେଲ୍ ଅପଲୋଡ଼ କରିବି ନୋଟିସ୍ ପାଇବା ମାତ୍ରେ। ଦେଖନ୍ତୁ, ଏଠି ଆଉ ଗୋଟେ କଥା ଲେଖା ହେଇଛି କି list of candidates 106 provisional shortlisted for appearing stage 3 test for the post of data entry operator। ତ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଷ୍ଟେଜ୍ 3 ରହିଛି। ତ ସେମାନେ ଯାହା ବି ପୂର୍ବରୁ ସବୁ ଏକ୍ଜାମ୍ ଥିଲା, ସବୁ କ୍ଲିୟର କଲା ପରେ ଷ୍ଟେଜ୍ 3 ସେମାନଙ୍କର ରୋଲ୍ ନମ୍ବର ମଧ୍ୟ ଏଠି ରହିଛି 106 ଜଣଙ୍କର। ଦେଖାଉଛି ସ୍କ୍ରୋଲ୍ ଡାଉନ୍ କରି ଦେଖନ୍ତୁ, ଏସବୁ 106 ଜଣଙ୍କର ଅଛି। ତେବେ ଏଇଭଳି ଭାବରେ ଇନଫର୍ମେସନ୍ ରହିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆସିଛି। ଦେଖନ୍ତୁ ଯେ ଯେଉଁମାନେ OSSC ତରଫରୁ ଆସିଥିବା ଷ୍ଟେନୋଗ୍ରାଫର ହେଉ, ଡାଟା ଏଣ୍ଟ୍ରି ଅପରେଟର ହେଉ ବା ଜୁନିୟର ଗ୍ରେଡ୍ ଟାଇପିଷ୍ଟ ହେଉ, ଜୁନିୟର ଟାଇପିଷ୍ଟ ହେଉ, junior clerk cum typist and typist cum copyist ଇତ୍ୟାଦିରେ ଯେଉଁମାନେ ପ୍ରିଲିମିନାରୀ କ୍ଲିୟର କରିଛନ୍ତି, ତ ସେମାନେ ମେନ୍ ରିଟନ୍ ଏକ୍ଜାମିନେସନ୍ ଦେବେ। ତ ଯେବେ ଏହା ନୋଟିସ୍ ଆସିବ, ମୁଁ ନିହାତି ପ୍ରୋଭାଇଡ଼ କରିବି। ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।